ସୂର୍ଯ୍ୟକୁମାର ଯାଦବଙ୍କ ଟି-୨୦ କ୍ୟାରିୟର କ'ଣ ସତରେ ଶେଷ ହେବାକୁ ଯାଉଛି କି? ଟିମ୍ ଇଣ୍ଡିଆରେ ସୂର୍ଯ୍ୟକୁମାର ଯାଦବଙ୍କର ସ୍ଥାନ ବର୍ତ୍ତମାନ ବିପଦରେ। ଚୟନକର୍ତ୍ତାମାନେ ନେଲେ ଏକ ବଡ଼ ନିଷ୍ପତ୍ତି। ଚୟନକର୍ତ୍ତାମାନେ ପରାଜୟ ସ୍ୱୀକାର କରିଛନ୍ତି। ଏବେ କେବଳ ଗମ୍ଭୀର ହିଁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଭରସା କରିପାରିବେ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଆଇପିଏଲର ଫାଇନାଲ ସମୟ ପାଖେଇ ଆସୁଛି, କିନ୍ତୁ ଏଥିମଧ୍ୟରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁରା ଘଟଣା ବିଷୟରେ ଆଜି ଏହି ଭିଡିଓ ମାଧ୍ୟମରେ ଜାଣିବା। ଟି-୨୦ କ୍ରିକେଟରେ ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନ ମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚିତ ହୋଇଥାନ୍ତି, ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କର ଖରାପ ଫର୍ମ ଯୋଗୁଁ ଟିମ୍ ଇଣ୍ଡିଆରେ ତାଙ୍କ ପାଇଁ ସ୍ଥାନ ସୁରକ୍ଷିତ ଦେଖାଯାଉ ନାହିଁ। ଏକଦା ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ମ୍ୟାଚ୍ ବିଜେତା ଭାବରେ ବିବେଚିତ ହେଉଥିବା ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଏବଂ ଦଳରେ ସ୍ଥାନ ଉପରେ ଏବେ ପ୍ରଶ୍ନ ଉଠିଛି। ଆଶ୍ଚର୍ଯ୍ୟଜନକର କଥା ହେଉଛି ଯେ ତାଙ୍କ ଭବିଷ୍ୟତ ଏବେ କେବଳ ଚୟନକର୍ତ୍ତାଙ୍କର ହାତରେ ନୁହେଁ, ବରଂ ସିଧାସଳଖ ଗୌତମ ଗମ୍ଭୀରଙ୍କ ମନ ଉପରେ ରହିଛି। ଦର୍ଶକ ବନ୍ଧୁ, ସୂତ୍ର ଅନୁଯାୟୀ ଜାତୀୟ ଚୟନ କମିଟି ଏବେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଧୀରେ ଧୀରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଚୟନକର୍ତ୍ତାମାନେ ବିଶ୍ୱାସ କରନ୍ତି ଯେ ଯଦି ଜଣେ ଖେଳାଳି ବ୍ୟାଟ୍ସମ୍ୟାନ ଭାବରେ ନିଜର ସ୍ଥାନ ପ୍ରତିଷ୍ଠିତ କରିପାରିଲେ ନାହିଁ, ତେବେ ତାଙ୍କୁ ଅଧିନାୟକ ଭାବରେ ରଖିବା କଷ୍ଟକର ହୋଇଯାଏ। ଗତ ବର୍ଷ ଧରି ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟିଂ ଆଗ ପରି ଚମକ ଦେଖାଇ ନାହିଁ, ଯାହା ପାଇଁ ପୁରା ବିଶ୍ୱ ତାଙ୍କୁ ଜାଣିଥିଲେ। ଆଇପିଏଲରେ ସୂର୍ଯ୍ୟକୁମାରଙ୍କୁ ତାଙ୍କର ସେହି ପୁରୁଣା ଫର୍ମକୁ ଫେରାଇ ଆଣିବ ବୋଲି ଆଶା କରାଯାଉଥିଲା। ସେ ପୂର୍ବ ସିଜନରେ 700ରୁ ଅଧିକ ରନ୍ କରିଥିଲେ। ତେଣୁ ଚୟନକର୍ତ୍ତାମାନେ ଏଥର ମଧ୍ୟ ସମାନ ବିସ୍ଫୋରକ ପ୍ରଦର୍ଶନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବିପରୀତ ଘଟିଲା ଦର୍ଶକ ବନ୍ଧୁ। ବୋଲରମାନେ ତାଙ୍କର ଦୁର୍ବଳତାକୁ ଖୋଜି ପାଇଲେ ଏବଂ ଦ୍ରୁତ ସିଧା ବୋଲିଂ ସହିତ ତାଙ୍କୁ ନିୟମିତ ଭାବରେ ଅସୁବିଧାରେ ପକାଇଲେ। କିନ୍ତୁ ଆଶ୍ଚର୍ଯ୍ୟଜନକର କଥା, ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ କୌଣସି ଉତ୍ତର ଥିବା ପରି ମନେ ହେଉନଥିଲା, ଯାହାକୁ ଆଧୁନିକ ଟି-୨୦ କ୍ରିକେଟରେ 360 ଡିଗ୍ରୀ ବ୍ୟାଟ୍ସମ୍ୟାନ ଭାବରେ ପରିଚିତ ଖେଳାଳିଙ୍କ ପାଇଁ ବହୁତ ଖରାପ ବୋଲି ମନେ କରାଯାଏ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୟନ କମିଟି ତାଙ୍କୁ ବାଦ ଦେବା ସପକ୍ଷରେ ଥିବା ଦେଖାଯାଉଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ, କାରଣ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରେ ସର୍ବଦା ଦୃଢ଼ ସମ୍ପର୍କ ରହି ଆସିଛି। ଗମ୍ଭୀର ତାଙ୍କୁ ସ୍କାଇର ନାମକରଣ କରିଥିଲେ ଏବଂ ଦୀର୍ଘ ସମୟ ଧରି ଡ୍ରେସିଂ ରୁମରେ ବିଶ୍ୱସ୍ତ ଖେଳାଳିମାନଙ୍କୁ ସମର୍ଥନ କରିବାକୁ ପସନ୍ଦ କରନ୍ତି ବୋଲି ବିଶ୍ୱାସ କରାଯାଏ। ବିସିସିଆଇ ଭିତରେ ଏହା ମଧ୍ୟ ଆଲୋଚନା ହେଉଛି ଯେ ଯଦି ସୂର୍ଯ୍ୟକୁମାରଙ୍କୁ ସମର୍ଥନ କରନ୍ତି, ତେବେ ଚୟନକର୍ତ୍ତାମାନଙ୍କୁ ତାଙ୍କର ନିଷ୍ପତ୍ତି ସ୍ଥଗିତ ରଖିବାକୁ ପଡ଼ିପାରେ। ଏହାର ଅର୍ଥ ଆଗାମୀ ଦିନରେ ଭାରତୀୟ ଟି-୨୦ ଦଳ କେବଳ ବ୍ୟାଟିଂ ଫର୍ମ ପାଇଁ ନୁହେଁ, ବରଂ କୋଚ୍ ବନାମ ଚୟନକର୍ତ୍ତା ଯୁଦ୍ଧ ପାଇଁ ମଧ୍ୟ ଏକ ବଡ଼ ଯୁଦ୍ଧର ସମ୍ମୁଖୀନ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ କେବଳ ଏହା ନୁହେଁ ଯେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ କି ନାହିଁ। ପ୍ରଶ୍ନ ହେଉଛି ଯେ ଏକଦା ସବୁଠାରୁ ବିପଦଜନକ ଟି-୨୦ ବ୍ୟାଟ୍ସମ୍ୟାନ ତାଙ୍କ କ୍ୟାରିୟର ସବୁଠାରୁ ବଡ଼ ପ୍ରତ୍ୟାବର୍ତ୍ତନ କରିପାରିବେ ନା ଭାରତୀୟ କ୍ରିକେଟ ଏକ ନୂତନ ଯୁଗରେ ପ୍ରବେଶ କରିବ?